ଆପଣଙ୍କ ପାଖରେ ରାସନ କାର୍ଡ ରହିଛି କି? ଆପଣ ଧନୀ ହୋଇ ବି ରାସନ କାର୍ଡରୁ ଚାଉଳ ନେଉଛନ୍ତି କି? ତାହେଲେ ସାବଧାନ ହେଇଯାଆନ୍ତୁ, ଆପଣଙ୍କର ରାସନ କାର୍ଡ କଟି ଯାଇପାରେ। ସରକାର ଆପଣଙ୍କ ଠାରୁ ଆପଣଙ୍କର ରାସନ କାର୍ଡ ନେଇ ଯାଇପାରନ୍ତି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ରାସନ କାର୍ଡ କାହାର କଟିବ, କାହାକୁ ମିଳିବ? ଏଇ ରାସନ କାର୍ଡ ଶବ୍ଦ ସହିତ ଗୋଟିଏ ସମ୍ବେଦନଶୀଳତା ରହିଛି, ଗୋଟିଏ ସେନ୍ସିଟିଭିଟି ରହିଛି। ଏଇ କାର୍ଡର ନାଁ ଶୁଣିଲେ ଗାଁର ଗରିବ ଖୁସି ହୁଏ। ଏଇ ରାସନ କାର୍ଡ ଦେଖେଇଲେ ତାକୁ ଚାଉଳ ମିଳେ ଏବଂ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମିଳେ। ଯେତେବେଳେ ଏଇ ରାସନ କାର୍ଡରେ କାହାର କଟିବ ଏବଂ କାହାକୁ ମିଳିବ ଏ ପ୍ରଶ୍ନ ଆସେ, ସେତେବେଳେ ସେମାନଙ୍କ ମନରେ ବି ଛନକା ପଶିବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ କନକ ନ୍ୟୁଜକୁ ପ୍ରତିକ୍ରିୟା ରଖିଥିଲେ ଯୋଗାଣ ମନ୍ତ୍ରୀ। କହିଥିଲେ 25 ଲକ୍ଷରୁ ଅଧିକ ଭୂତ ହିତାଧିକାରୀ ରହିଛନ୍ତି ରାଜ୍ୟରେ ଏବଂ ସେମାନଙ୍କର କାର୍ଡ କଟି ଯାଇପାରେ। ଏ ପ୍ରକାରର କଥା ସିଧାସଳଖ ଭାବରେ କନକ ନ୍ୟୁଜକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ମନ୍ତ୍ରୀ କହିଥିଲେ। ସେଇ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉଛି ବୋଲି ମନ୍ତ୍ରୀ କହିଥିଲେ। ତା ସହିତ ସଂଖ୍ୟା ଆହୁରି ବଢ଼ିପାରେ, ଏ କଥା ମଧ୍ୟ ମନ୍ତ୍ରୀ କହିବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କର ରାସନ କାର୍ଡ କାଟି ଦିଆଯିବ, ଏକଥା ମଧ୍ୟ କନକ ନ୍ୟୁଜକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ମନ୍ତ୍ରୀ କହିଥିଲେ। ଏହି ସମୟରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆଉ ଥରେ ରାଜ୍ୟବାସୀଙ୍କ ମନରେ ତାକୁ ନେଇ ଛନକା ସୃଷ୍ଟି ହୋଇଛି ଏବଂ ଯେଉଁ ଧନୀମାନେ ଚାଉଳ ସତରେ ଖାଉଛନ୍ତି ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନ ମନକୁ ଆସିଛି। ରାସନ କାର୍ଡ କେଳେଙ୍କାରୀକୁ ନେଇ କନକ ନ୍ୟୁଜରେ ଖବର ପ୍ରସାରଣ ହେଇଥିଲା, ମୁଁ ଆଲୋଚନା ମଧ୍ୟ କରିଥିଲି। ଏହି ପ୍ରସଙ୍ଗ ଏବେ ବିଧାନସଭାରେ ଉଠିଛି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ, ଦୁର୍ଗା ପ୍ରସାଦ ନାୟକ ଓ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ରାସନ କାର୍ଡକୁ ନେଇକରି ପ୍ରଶ୍ନ ଉଠାଇଥିଲେ ଏବଂ ମନ୍ତ୍ରୀ ଏହାର ଉତ୍ତର ରଖିଛନ୍ତି ଏବଂ ମନ୍ତ୍ରୀ କହିଛନ୍ତି ଯେ 16 ଲକ୍ଷରୁ ଅଧିକ ଭୂତ ହିତାଧିକାରୀ ରାଜ୍ୟରେ ରହିଛନ୍ତି ଏବଂ ପୂର୍ବ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ଏବଂ ଏହି ସମୟରେ ପୂର୍ବ ସରକାର ଉପରେ ଆଙ୍ଗୁଳି ଉଠାଇବା ସହିତ ଦୁର୍ନୀତିଗ୍ରସ୍ତ ଅଫିସର, ଡିଲର ଓ ଯୋଗାଣ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ଏହି ସମୟରେ ମନ୍ତ୍ରୀଙ୍କର ଚେତାବନୀ ପରେ ବିରୋଧୀ ମଧ୍ୟ ସିଧାସଳଖ ଭାବରେ ଜବାବ ରଖିଛନ୍ତି ଏବଂ ଆଧାର କାର୍ଡ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବିଜୁ ଜନତା ଦଳ। ତେବେ ଏହି ସମୟରେ ରାସନ କାର୍ଡକୁ ନେଇ ଆଲୋଚନା ହେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ସତରେ ରାସନ କାର୍ଡରେ କାହାର କଟିବ ଏବଂ କାହାକୁ ମିଳିବ, କାହାଠାରୁ ରାସନ କାର୍ଡ ଛଡ଼େଇ ନିଆଯିବ ଏବଂ କାହାକୁ ପୁଣି ଥରେ ମିଳିବ ବା ଭଲରେ ମିଳିବ, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରକାଶ ରଥ ରହିଛନ୍ତି ଏବଂ ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ତୁମ୍ବନାଥ ପଣ୍ଡା ରହିଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବି ତୁମ୍ବନାଥ ବାବୁ ଆପଣଙ୍କ ଠାରୁ ଯେ ସତରେ କ'ଣ 16 ଜଣ ଭୂତ ହିତାଧିକାରୀଙ୍କୁ ରାସନ କାର୍ଡ ଆପଣ ଆପଣଙ୍କ ସରକାର ବେଳେ ଦେଇ ଦେଇଥିଲେ କି?
ମାନସ ବାବୁ ଦେଖନ୍ତୁ, ଏଠି ଆଜି ଯାହା ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ବିଧାନସଭାରେ ଏବଂ ତା ପୂର୍ବବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ତୁଲେ ୱାନ୍ ଟୁ ୱାନ୍ରେ ଇଣ୍ଟରଭ୍ୟୁରେ କହିଥିଲେ, ଆମେ ସବୁ ଯାକ ଦେଖୁଛୁ। ରାଜ୍ୟବାସୀ ଆପଣଙ୍କର କନକ ନ୍ୟୁଜ୍ର ଏଲାଇଟ୍ ଚ୍ୟାନେଲ ମାଧ୍ୟମରେ ଜାଣିବା ଉଚିତ ୟାର ସତ୍ୟତା କ'ଣ।
କ'ଣ ସତ୍ୟତା?
ପ୍ରଥମ କଥା ହେଲା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ 2011 ମସିହାର ସେନ୍ସସ୍ ଯେଉଁ ଜନଗଣନା ହେଇଥିଲା ତା ରିପୋର୍ଟ ଅନୁସାରେ 3 କୋଟି 26 ଲକ୍ଷ ହିତାଧିକାରୀ ଓଡ଼ିଶା ଭାଗରେ ପଡ଼ିଥିଲେ। କିନ୍ତୁ 2018-21 ମସିହାରେ ପୁଣି ଯେଉଁ ଜନଗଣନା ହେବା କଥା ସେଇଟା ହେଇପାରିନି। ତ 2011 ମାନେ ଆଜିକି 13 ବର୍ଷ ହେଲାଣି। ସେଇ ଜନସଂଖ୍ୟା ଜନଗଣନା ତାଲିକା ଅନୁସାରେ ଆମର ଜନସଂଖ୍ୟା କେତେ ବଢ଼ିଲେଣି, ଆମେ କଥା ପଡ଼ିଲେ କହୁଛେ 4.5 କୋଟି ଓଡ଼ିଶାବାସୀ କହୁଛେ, କିନ୍ତୁ ଆମର ଜନଗଣନା 2011କୁ ଧରି ଚାଲୁଛେ। ତେଣୁ ସେଇଥିରେ ଯେଉଁ 3 କୋଟି 26 ଲକ୍ଷ ହିତାଧିକାରୀ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ବିବେଚିତ ଥିଲେ, ତାର ପ୍ରତି ମାସରେ ଆପଣ ଡାଇନାମିକ୍ସଟା ଦେଖନ୍ତୁ, ପ୍ରତ୍ୟେକ ମାସରେ ବା 2 ମାସରେ ଥରେ କେତେ ଜଣ ଡେଥ୍ ହୁଅନ୍ତି ସେ ରିପୋର୍ଟ ଜିଲ୍ଲାବାରୀ ଆସେ ଏବଂ ସେ ରିପୋର୍ଟ ଆସିଲା ପରେ ଖାଦ୍ୟ ଯୋଗାଣ ବିଭାଗରେ କନସୋଲିଡେଟ୍ ହେଇକିରି ଏଇଠୁ ଯାଏ ପୁଣି ଯେ ନାଇଁ ଯେତିକି ଖାଲି ହେଲା, ଯେଉଁମାନେ ହିତାଧିକାରୀ ଚୟନ ହେଇପାରିନାହାନ୍ତି ସେମାନଙ୍କୁ ପୁଣି ତାଲିକାରେ ସାମିଲ କରିବା ପାଇଁ। ଯେତେବେଳେ 3 କୋଟି 26 ଲକ୍ଷ ପରେ ଆଉ କିଛି ଲୋକ ରହିଗଲେ, ରାଜ୍ୟ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ସେମାନଙ୍କୁ ବି ସାମିଲ କରାଯାଇଥିଲା। ତ ସେ ସଂଖ୍ୟା ବର୍ତ୍ତମାନ କମି କମି 10 ଲକ୍ଷରେ ଥିଲା ଗଲା ବର୍ଷ ସୁଦ୍ଧା।
ତୁମର ମୁଁ ଟିକେ ସିଧା ସିଧା ପିନ୍ ପଏଣ୍ଟେଡ ଆନ୍ସର ଚାହିଁବି ଯେ 16 ଲକ୍ଷ ଯୋଉ ଭୂତ ହିତାଧିକାରୀ କହୁଛନ୍ତି ସେ ସଂଖ୍ୟା କ'ଣ?
ମୁଁ ଆପଣଙ୍କ ପଏଣ୍ଟକୁ ଆସୁଛି। 16 ଲକ୍ଷ ହିତାଧିକାରୀ ମାନ୍ୟବର ମନ୍ତ୍ରୀ ନୂଆ ନୂଆରେ ବିଭାଗ ଦାୟିତ୍ୱ ସମ୍ଭାଳିଛନ୍ତି, ଟିକେ ଆଉ ଟିକେ ଭିତରକୁ ଯିବା ଦରକାର ଟିକେ, କାହିଁକି ନା, ମୁଁ ୟାଙ୍କର ହିଁ ଜଣେ କେନ୍ଦ୍ରୀୟ ନେତାଙ୍କ ସହିତ ତଳ ଦିନେ କଥା ହେଇଥିଲି। ଗୋଟେ ବିଭାଗକୁ ଭଲ ଭାବେ ନ ଜାଣିକି ଏଭଳିଆ ଟୀକା ଟିପ୍ପଣୀ କଲେ ପରବର୍ତ୍ତୀ ଅବସ୍ଥାରେ ଅପଦସ୍ଥ ହେବା କଥା।
ଠିକ ଅଛି, ତୁମନାଥ ବାବୁ।
16 ଲକ୍ଷ ହିତାଧିକାରୀଟା କନସେପ୍ଟଟା ମୁଁ କହୁଛି, ଦେଖନ୍ତୁ ଆପଣଙ୍କୁ। ଯେତେବେଳେ ପ୍ରତ୍ୟେକ ମାସରେ ଏଇଟା ଭେରିଫିକେସନ ହଉଛି, ଆଧାର ଲିଙ୍କଡ ହେଇକି ଅଛି ଏବଂ ଏବେ eKYC କରିବି ବୋଲି କହୁଛନ୍ତି। eKYC ମାନେ ବାୟୋମେଟ୍ରିକ୍ସ ନେବେ, ଆଙ୍ଗୁଠି ଚିହ୍ନ ନେବେ। ଆଚ୍ଛା, ଏମାନେ ଆମର ଖାଦ୍ୟ ଯୋଗାଣ ବିଭାଗର ଯୋଉ ଡାଇନାମିକ ଭାବେ କାମ କରିଥିଲା, 2021 ମସିହାରେ କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟର ଗୋଟେ ଆନାଲିସିସ୍ ହେଇଥିଲା ସାରା ଭାରତ ବର୍ଷରେ ଜାତୀୟ ଖାଦ୍ୟ ନିରାପତ୍ତା ଆଇନରେ କୋଉ ରାଜ୍ୟ କଣ ପରଫର୍ମ କରିଛି। ଆପଣ ଜାଣିଛନ୍ତି ମାନସ ବାବୁ, ଓଡ଼ିଶା ୱାଜ ନମ୍ବର
ଠିକ ଅଛି ତୁମନାଥ ବାବୁ, ମୁଁ ଆସିବି, ଆପଣଙ୍କୁ ମୁଁ ସମୟ ଦେଲି। ଠିକ ଅଛି, ନମ୍ବର 1 ବୋଲି ହେଇଥିଲା ବୋଲି କହୁଛନ୍ତି, ଠିକ ଅଛି।
ଆଜି ଅଭିଯୋଗ କରୁଛନ୍ତି 16 ଲକ୍ଷ ଭୂତ।
ତୁମନାଥ ବାବୁ, ଆସିବି, ମୁଁ ଆସିବି। 16 ଲକ୍ଷ ଭୂତର ସତ୍ୟତା ଅଛି କି ନାହିଁ ଭିତରକୁ ନ ପଶି କହିଛନ୍ତି କି ଯାହା ବିଜୁ ଜନତା ଦଳ କହୁଛି, ପ୍ରକାଶ ବାବୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନୂଆ ସରକାର କରିଛି, ଦେଢ଼ ମାସ ବୋଧହୁଏ ହେଇଛି। ଆପଣ ଯେଉଁ ଡିପାର୍ଟମେଣ୍ଟରେ ହାତ ମାରିବ ସେଇଠି ଦୁର୍ନୀତି, ଯେଉଁ ବିଭାଗରେ। ଆପଣଙ୍କ ଟିକେ କନକ ଟିଭି ଦେଖାଉଥିଲା ଆପଣଙ୍କର ହେଡ଼ଲାଇନରେ, ଏ ସମ୍ବଲପୁର ପ୍ରକଳ୍ପରେ, ଯେଉଁ ସମଲେଇ ପ୍ରକଳ୍ପରେ ସେଠି ଦୁର୍ନୀତି ହେଇଛି, ପଟ୍ଟା ମିଳିନି ପୂଜାରୀମାନଙ୍କୁ। କେନ୍ଦ୍ରାପଡ଼ାରେ 160 କୋଟି ଟଙ୍କା 5T ସ୍କୁଲରେ ରଙ୍ଗ ମାରିକିରି ନେଇଯାଇଛନ୍ତି।
ପ୍ରକାଶ ବାବୁ, ଆମେ ଟିକେ ରାସନ କାର୍ଡକୁ ଆସିବା।
ଆସିବି ମୁଁ, ମତେ ଯେତିକି ସମୟ ଦେଲେ ମୁଁ ତାଠୁ କମ ସମୟରେ ସାରିଦେବି।
ଆଜ୍ଞା ଆଜ୍ଞା
ମୁଁ ସେଇଗୁଡ଼ା କହୁଛି, ମୁଁ ସବୁ ଡିପାର୍ଟମେଣ୍ଟରେ ଦୁର୍ନୀତି ଏବଂ ସମବାୟ ବୋଧେ ଦୁଇଟା ବୋର୍ଡ଼ ବୋଧେ ଭଙ୍ଗା ହେଇଛି, ଯେଉଁ ଦୁର୍ନୀତି ରହିଛି। ଏଇ ଯେଉଁ ଖାଦ୍ୟ ସୁରକ୍ଷା ଆଇନରେ 3 କୋଟି 26 ଲକ୍ଷ ହିତାଧିକାରୀ କେଉଁଠୁ ଆସିଲେ, କେମିତି? ରାଜ୍ୟ ସରକାର ତ ଦେଲା, ହିସାବ ଦେଲା ନା, 3 କୋଟି 26 ଲକ୍ଷ ହିସାବ ଦେଲା ଯେ ଆମେ ଗରିବ ଅଛୁ। ଆମେ 24 ବର୍ଷ ଭିତରେ ଓଡ଼ିଶାକୁ ନମ୍ବର 1 କରିଦେଇଛୁ ସବୁଥିରେ, ଧନୀରେ, ପଇସାରେ, ରୋଡ଼ରେ, ଘାଟରେ। ରୋଡ଼ରେ ଲୋକ ରୋଗୀ ଆସିପାରୁନାହିଁ, ଆମ୍ବୁଲାନ୍ସ ଯାଇପାରୁନାହିଁ, ଇଏ ସ୍କୁଲରେ ଟିଚର ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ସେଥିରେ ଆମେ ନମ୍ବର 1 କରିଦେଲୁ। 3, 4.5 କୋଟି ଓଡ଼ିଆ ଯଦି ଅଛନ୍ତି, ତାଠୁ 3 କୋଟି 26 ଲକ୍ଷ କେଉଁ ହିସାବରେ ହିତାଧିକାରୀ ହେଲେ? ଏ ହେଉଛି ପ୍ରଥମ କଥା। ଏବଂ କ'ଣ ଏମାନେ ଗରିବ ଉନ୍ମୂଳନ କରୁଥିଲେ ଏବଂ କାହାକୁ ବଢ଼ଉଥିଲେ, ସେ କଥା ବିଜେଡ଼ି ବାଲା କହିବା ଦରକାର।
ନାଇଁ, 16 ଲକ୍ଷ କାହାକୁ ଦିଆହେଇଛି କାର୍ଡ?
କହୁଛି, ମୁଁ କହୁଛି ନା, 16 ଲକ୍ଷ ଯେଉଁ ଭୂତ ହିତାଧିକାରୀ ଅଛନ୍ତି, ମୁଁ ଭାବୁଛି ଆହୁରି ବଢ଼ିବ ସଂଖ୍ୟା। କାରଣ ଇଏ ଡିଲରମାନଙ୍କ ସହିତ ମିଶିକିରି ଏବଂ ଯେଉଁମାନେ ଯେଉଁ ବଡ଼ ବଡ଼ ଗୋଦାମ ଯେଉଁ ତାଙ୍କ ସହିତ ମିଶିକିରି ଭୂତ ହିତାଧିକାରୀଙ୍କ ନାଁରେ ଯେଉଁ ଚାଉଳ ହେଉଥିଲା, ତା ପଇସା ସବୁ ଯାଉଥିଲା ସିଧା। ମୁଁ ଆପଣଙ୍କ କନକ ଟିଭିରେ ମଧ୍ୟ ଏ କଥା କହିଛି ଆଗରୁ, ସିଧାସଳଖ ଯାଉଥିଲା ପାର୍ଟି ଫଣ୍ଡକୁ। ଏମାନେ ସବୁଠୁ ପାର୍ଟି ଫଣ୍ଡ ଆଦାୟ କରୁଥିଲେ। ଜଗନ୍ନାଥଙ୍କ ମନ୍ଦିର ତିଆରି କରି ସେଠୁ ପାର୍ଟି ଫଣ୍ଡ ଆଦାୟ କରୁଛନ୍ତି କଣ୍ଟ୍ରାକ୍ଟରମାନଙ୍କୁ, ଯେଉଁ ବାହାର କଣ୍ଟ୍ରାକ୍ଟର, ଓଡ଼ିଆ ଅଣ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କଠୁ ଆରମ୍ଭ କରିକି।
ପ୍ରକାଶ ବାବୁ, ଚାଉଳରୁ କ'ଣ ପାର୍ଟି ଫଣ୍ଡ ବାହାରିଥିଲା?
ଯାଉଥିଲା। ଚାଉଳରୁ ମଧ୍ୟ ପାର୍ଟି ଫଣ୍ଡ ଯାଉଥିଲା। ଚାଉଳରୁ ମଧ୍ୟ ଯେଉଁ କୁଜି ନେତାମାନେ ସବୁ ଥିଲେ ବିଜେଡ଼ି ଦଳର ତଳ ଲେବୁଲରେ, ସେମାନେ ତ ନିଜେ ହାତ ଓଦା କରୁଥିଲେ, ତା ଛଡ଼ା ମଧ୍ୟ ପାର୍ଟି ଫଣ୍ଡକୁ ଆସିଥିଲା। ଏବଂ ଏଇ ଯେଉଁ ଚାଉଳ ରାକେଟ ମଧ୍ୟ, ଯେଉଁ ରିସାଇକ୍ଲିଂ ରାକେଟ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ।
ପ୍ରକାଶ ବାବୁ, ଆସିବି। ବଡ଼ ଅଭିଯୋଗ କରିଛନ୍ତି ଯେହେତୁ ଉତ୍ତର ମଧ୍ୟ ଦୁବନାଥ ବାବୁ, ଚାଉଳରୁ ଆପଣମାନେ ପାର୍ଟି ଫଣ୍ଡ ଆଦାୟ କରୁଥିଲେ କି ଗରିବମାନଙ୍କ ଚାଉଳରୁ?
ଏସବୁ କଥା ଥିଲା।
ମୁଁ ଏଭଳିଆ ଅଭିଯୋଗର ଉତ୍ତର ଦେବା ପୂର୍ବରୁ ଯୋଉ 3 କୋଟି 26 ଲକ୍ଷ କୁଆଡ଼େ ଆସିଲେ ହିତାଧିକାରୀ କହିଲେ, ଏଇଟା ଟିକେ ତାଙ୍କର କେନ୍ଦ୍ରୀୟ ନେତୃତ୍ୱକୁ ପଚାରନ୍ତୁ ନା, ଜାତୀୟ ଖାଦ୍ୟ ନିରାପତ୍ତା ଆଇନଟା କ'ଣ ପାଇଁ ହେଇଥିଲା, କ'ଣ ପାଇଁ ହିତାଧିକାରୀ କରିଛନ୍ତି 3 କୋଟି 26 ଲକ୍ଷ ଓଡ଼ିଶାରେ ଦେବେ ବୋଲି କହିଛନ୍ତି। ଆଉ 10 ଲକ୍ଷ ଯୋଉ ଓଡ଼ିଶାର ରାଜ୍ୟ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ବେନିଫିସିଆରୀ ଅଛନ୍ତି, କାଟି ଦିଅନ୍ତୁ ନା ଏବେ। ଆପଣ କାଟି ଦିଅନ୍ତୁ।
କୋଶ୍ଚିନ୍ ବୁଲେଇଲେ ହବନି।
3 କୋଟି 26 ଲକ୍ଷ ବେନିଫିସିଆରୀ କୋଉଠୁ ଆସିଲେ?
ମାନସ ବାବୁ, ମୁଁ କହିଲି ଓଡ଼ିଆ ତ
ତାହେଲେ ସାରା ଦେଶରେ 80 କୋଟି ଲୋକଙ୍କୁ ଆପଣ ଯୋଉ ଚାଉଳ ଦଉଛନ୍ତି, ସାରା ଦେଶର ଅବସ୍ଥା କଣ?
ନା, ମୁଁ question ମୁଁ ଅଲଗା କଥା ମୁଁ ଅଲଗା କଥା କହିଥିଲି।
ଆଜ୍ଞା, ହଙ୍ଗର ଇଣ୍ଡେକ୍ସରେ ଆପଣଙ୍କ ସ୍ଥାନ ଆଜ୍ଞା 116ରୁ 112। ଆପଣ କଣ 3 କୋଟି 26 ଲକ୍ଷ ଆମକୁ କହୁଛନ୍ତି?
ଓଡ଼ିଶାକୁ ଆପଣ ନମ୍ବର 1 କରିଥିଲେ, 3 କୋଟି 26 ଲକ୍ଷ ଗରିବ କୋଉଠୁ ଆସିଲେ?
ଖାଦ୍ୟ ଖାଦ୍ୟ ସୁରକ୍ଷା ନିରାପତ୍ତା ଆଇନଟା ଯୋଉ ହେଇଛି, ତାର କନସେପ୍ଟଟା କଣ ଆଜ୍ଞା?
3 କୋଟି 26 ଲକ୍ଷ ଗରିବ କୋଉଠୁ ଆସିଲେ?
ଗରିବ
କିରେ, ଆପଣ ବା ଓଡ଼ିଶାକୁ ନମ୍ବର 1 କରିଦେଇଥିଲେ।
କେହି ଲୋକ ଭୋକରେ ନ ମରନ୍ତୁ, ସେଇଥିପାଇଁ ଆଇନଟା ତିଆରି ହେଇଛି।
ଓଡ଼ିଶାକୁ ପୁରା ନ୍ୟୁୟର୍କ କରିଦେଇଥିଲେ।
ଆପଣଙ୍କ ସରକାର କରିନାହାନ୍ତି, ୟୁପିଏ ସରକାର କରିଥିଲେ ଏବଂ ସେମାନଙ୍କୁ ପ୍ରତ୍ୟେକ ଲୋକକୁ ଖାଦ୍ୟ ଭାବରେ କେହି ବଞ୍ଚିବେନି, ମରିବେନି, ସେଇଥିପାଇଁ ଆଇନ ତିଆରି ହେଇଥିଲା।
24 ବର୍ଷ ଭିତରେ 3 କୋଟି 26 ଲକ୍ଷ ଗରିବ ଯଦି ରହିଲେ, ଓଡ଼ିଶାକୁ କୋଉ ଭଳିଆ ଭାବରେ ଏକ ନମ୍ବର କରିଥିଲେ?
ଆଜି ଆପଣ ପ୍ରଶ୍ନ କରୁଛନ୍ତି, କାଟି ଦିଅନ୍ତୁ ନା, କାଟି ଦିଅନ୍ତୁ।
ଠିକ ଅଛି, ଜଣ ଜଣ କରି କହିବା ପ୍ଲିଜ।
ମୁଁ ଆପଣ ପଚାରିବେ, ମୁଁ କହିବିନି।
ଠିକ ଅଛି। ଠିକ ଅଛି, ଠିକ ଅଛି।
ନାଇଁ, ଏବେ ଯୋଉ ପ୍ରତ୍ୟେକ ମାସରେ 16 ଲକ୍ଷ ହିତାଧିକାରୀ କେମିତି ଭୁଲ କଥା କହୁଛନ୍ତି ଦେଖନ୍ତୁ।
ମାନେ ଆପଣ କହୁଛନ୍ତି 16 ଲକ୍ଷ ହିତାଧିକାରୀ ଯୋଉ ଭୂତ କଥା ମିଛ ବୋଲି କହୁଛନ୍ତି ତ?
ଆଜ୍ଞା, ଆଉ ମାସେ ମନ୍ତ୍ରୀ ମହାଶୟ କହିଛନ୍ତି ଆଉ ମାସେ ଭିତରେ ଆମେ କରିଦେବୁ ବୋଲି। ଇଏ କେୱାଇସି କରିବେ। ଆପଣ ସିଷ୍ଟମଟା ଜାଣିଛନ୍ତି? ମୁଁ ସିଷ୍ଟମଟା ବିଷୟରେ ଆପଣଙ୍କୁ କହିଦଉଛି ଖାଲି, ରାଜ୍ୟବାସୀ ଜାଣିବା ଉଚିତ। ଇ କେୱାଇସି ମାନେ ବାୟୋମେଟ୍ରିକ୍ସ ନେବେ।
ସଦସ୍ୟ ଗୋଟେ ମିଟିଂରେ ଅଛି।
ଆଗରୁ ଆଧାର କାର୍ଡ ଲିଙ୍କ ହଉଥିଲା, ଏବେ ବାୟୋମେଟ୍ରିକ୍ସ ନେବେ, ଟିପ ଚିହ୍ନ ନେବେ, ଆଇବଲ୍ ନେବେ। ଯୋଉମାନେ ଆବସେଣ୍ଟ ରହିବେ, ଯୋଉମାନେ ମରିଯାଇଛନ୍ତି ସେମାନେ ଆସିପାରିବେନି, ବା ଯୋଉମାନେ ମିଛରେ ବାହାରେ ରହୁଛନ୍ତି, ସେମାନେ ଆସିପାରିବେନି।
ନାଇଁ, ସେ 16 ଲକ୍ଷ ସଂଖ୍ୟାକୁ ନାଇଁ, ମୁଁ ଟେକ୍ନିକାଲିଟିଜ ବୁଝୁଛି ଆପଣଙ୍କର।
ସେଇଟା ନାଇଁ, ଶୁଣନ୍ତୁ, ନାହିଁ, 16 ଲକ୍ଷ ନାହାନ୍ତି ଆଜ୍ଞା।
ହଁ, ମାନେ ସବୁ ହିତାଧିକାରୀଙ୍କୁ ହିଁ ମିଳିଛି ବୋଲି ଆପଣ କହୁଛନ୍ତି?
ଏ ତଥ୍ୟ କୋଉ ଆମେ ଆଉ ମାସେ ପରେ ତ ମନ୍ତ୍ରୀ ମହୋଦୟ କହିଛନ୍ତି, ମାସେ ପରେ ଆମେ ଜାଣିଦେବା ନା, ସେ କରିଦେବେ, କମ୍ପ୍ଲିଟ୍ କରିଦେବେ।
ଓକେ, ହଁ, ଓକେ, ହଁ ହଁ,
16 ଲକ୍ଷ କୋଉଠୁ ଆଣିଲେ? ଆଉ ଆପଣ ଜାଣିଛନ୍ତି, ମୁଁ ଆପଣଙ୍କ ଜରିଆରେ ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଚାହେଁ, ମାନ୍ୟବର ସୁପ୍ରିମକୋର୍ଟ ଅଳ୍ପ ଦିନ ତଳେ ଅତି ନିକଟରେ ଗୋଟେ ଜଜମେଣ୍ଟ ଦେଇଛନ୍ତି।
ଓକେ, ହଁ
ସେ ଜଜମେଣ୍ଟଟାକୁ ଯଦି ସବୁ ରାଜ୍ୟ କମ୍ପ୍ଲାଇ ନ କରିବେ, ତାହେଲେ ଚିଫ ସେକ୍ରେଟାରୀ ପର୍ସନାଲି ସୁପ୍ରିମକୋର୍ଟରେ ଏପିଆର ହେବେ, ପ୍ରତି ରାଜ୍ୟକୁ କୋଟିଏ ଟଙ୍କା ଫାଇନ୍ ପଡ଼ିବ।
ହୁଁ
କ'ଣ ଜାଣିଛନ୍ତି ସେଟା?
ହଁ
ଯୋଉମାନେ ମାଇଗ୍ରେଣ୍ଟ ଲେବର, ସେମାନଙ୍କୁ ଇ ଶ୍ରମ ପୋର୍ଟାଲରେ ଯୋଉମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ଯଦି ସୁରକ୍ଷା ଖାଉଟି କାର୍ଡ ନ ଦିଆଯାଉଛି, ତାହେଲେ ଚିଫ ସେକ୍ରେଟାରୀ ଆଟେଣ୍ଡ କରିବେ ଏବଂ କୋଟିଏ ଟଙ୍କା ପେନାଲ୍ଟି ଦେବେ।
ହଁ, ଓକେ, ହଁ, ଠିକ ଅଛି। ପ୍ରକାଶ ବାବୁ ଉତ୍ତର ଦିଅନ୍ତୁ ୟାର।
ଦେଖନ୍ତୁ, ୟାଡୁ
ଠିକ ଅଛି, ଠିକ ଅଛି ତୁମନାଥ ବାବୁ, ଠିକ ଅଛି ତୁମନାଥ ବାବୁ, ଆସିବି, ମୁଁ ଆସିବି।
ଏବଂ ସେଇ ହିସାବରେ ସବୁ ମାଇଗ୍ରେଣ୍ଟ ଲେବର ଏବେ ଏନରୋଲ ହେବେ।
ମାଇଗ୍ରେଣ୍ଟ ଲେବର କଥା ଆପଣ କହୁଛନ୍ତି ପ୍ରକାଶ ବାବୁ।
ୟାଡୁ ସାଡୁ କହିକିରି ଭୂତେଇ ଆଉ ହବ ନାହିଁ।
ଆପଣ ଜାଣି
ଠିକ ଅଛି,
ଭୂତେଇଥିଲେ 24 ବର୍ଷ, ଲୋକ
3
ଠିକ,
ତାର ଜବାବ ଦେଇଛନ୍ତି।
କୋଟି 26 ଲକ୍ଷ କୋଉଠୁ ଆସିଲା ବୋଲି ଆପଣ
ହଁ
3 କୋଟି, ମୁଁ କହୁଛି ନା, 3 କୋଟି ଯଦି ଆପଣ ଓଡ଼ିଶାକୁ ନମ୍ବର 1 କରିଥିଲେ, 3 କୋଟି 26 ଲକ୍ଷ ଆପଣ କହୁଛନ୍ତି।
କହୁଛନ୍ତି? ଆମେ କରିନୁ ଆଜ୍ଞା, କେନ୍ଦ୍ର
ଶୁଣନ୍ତୁ,
ତୁମନାଥ ବାବୁ, ମୁଁ ଆସିବି,
ଖାଦ୍ୟ
ଆରେ ଭାଇ,
ଜଣେ ଜଣେ କରି କହିବେ,
ମନ୍ତ୍ରାଳୟ ନମ୍ବର 1
ଆପଣ ଦେଇଛନ୍ତି
ଜଣେ ଜଣେ। ତୁମନାଥ ବାବୁ,
କହିଛି, ଆମେ କହିନୁ।
ଲିଷ୍ଟ, ଲିଷ୍ଟ
ତୁମନାଥ ବାବୁ, ଜଣେ ଜଣେ କରି କହିବେ।
ଆପଣଙ୍କ ଦଳ ଶାସିତ କେନ୍ଦ୍ର ସରକାର ଓଡ଼ିଶାକୁ ନମ୍ବର 1 କହିଛନ୍ତି।
ଆପଣ ଦେଇଛନ୍ତି, ଲିଷ୍ଟ ରାଜ୍ୟ ସରକାର, ଲିଷ୍ଟ ରାଜ୍ୟ ସରକାର ଦେଇଛି, ଲିଷ୍ଟ ରାଜ୍ୟ ସରକାର ଦେଇଛି। 3 କୋଟି 26 ଲକ୍ଷ ଯଦି ହିତାଧିକାରୀ ଅଛନ୍ତି, ତାହେଲେ 3 କୋଟି 26 ଲକ୍ଷ ଗରିବ। ଆପଣ କ'ଣ ଏମିତି କରି ପକାଉଥିଲେ ଯେ ଗରିବ 3 କୋଟି 26 ଲକ୍ଷ ହେଇଗଲେ?
ନାଇଁ ପ୍ରକାଶ ବାବୁ,
ପୁଣି ଆମେ ଯଦି ତା
ମତେ ଟିକେ ଗରିବର
ଠିକ ଅଛି,
ଦେହରୁ ଆମେ ତା ଦେହରୁ 16 ଲକ୍ଷ କାଟିବା ପାଇଁ
ପରିଭାଷା କହିବେ କି? ବିଜେପି ମୁଖପାତ୍ର କୁହନ୍ତୁ ଗରିବର ପରିଭାଷା।
ହଁ,
କହୁଛୁ, ଆମେ ତା ଦେହରୁ କହୁଛୁ 16 ଲକ୍ଷ ଭୂତ ହିତାଧିକାରୀ ଅଛନ୍ତି ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ। ଆପଣ ତାକୁ ବି କହୁଛନ୍ତି ନାଇଁ ସିଏ ବି ଠିକ୍। ତାହେଲେ ଆପଣ କେତେ ଏଇ ଯେଉଁ ଏତିକି ଦିନ ଭିତରେ ଏ 3 କୋଟି 26 ଲକ୍ଷ ଗରିବ ସୃଷ୍ଟି କରିଦେଲେ, ଆଉ ଧନୀ କାହାକୁ କଲେ?
ନାଇଁ ପ୍ରକାଶ ବାବୁ, ମୋର ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ ଯେ 16 ଲକ୍ଷ ସଂଖ୍ୟା କୁହାଯାଉଛି, ମନ୍ତ୍ରୀ 25 ଲକ୍ଷ କହୁଥିଲେ, ସିଧାସଳଖ ଭାବରେ ଗୋଟିଏ ଅଭିଯୋଗ ମଧ୍ୟ ଅଣାଯାଉଥିଲା ଯେ ଅନେକ ଧନୀମାନଙ୍କୁ ଦେଇ ଦିଆଯାଇଛି, ସେହି ସ୍ଥାନରେ ଥିବା ଅନେକ ଲୋକଙ୍କୁ ଆପ୍ୟାୟିତ କରିବାକୁ ଦେଇ ଦିଆଯାଇଛି।
ଏବଂ କୁହନ୍ତୁ।
ଏକଥା ସତ? ଏହାର ପ୍ରମାଣ ଆପଣମାନେ ପାଇଛନ୍ତି କି?
ଦଳୀୟ କର୍ମୀମାନଙ୍କୁ ଦିଆଯାଇଛି, ବିଜେଡି ଠିକାଦାରମାନଙ୍କୁ ଦିଆଯାଇଛି, ବିଜେଡିର ବ୍ଲକ ଅଫିସର, ବ୍ଲକ ଅଫିସ, ଜିଲ୍ଲା ଅଫିସ ସବୁ ଲାଗି, ସବୁ ପୁରା ବିଜେଡି ଦଳୀୟ ଅଫିସ ହେଇଥିଲା। ସେମାନେ ପୁରା ବାଛୁଥିଲେ କାହାକୁ ଦିଆଯିବ।
ଓକେ,
ଆପଣ ଏଇଠି ରାଜଧାନୀରେ ଦେଖୁନାହାନ୍ତି, ଯାହାର ଘର ଖଣ୍ଡିଏ ନାହିଁ, ଯାହାର 3 ମହଲା କୋଠା, ତାକୁ ଦିଆଯାଇଛି ରେସନ କାର୍ଡ଼, ତାକୁ ବିଏସ୍କେୱାଇ ଯୋଜନାରେ ଲାଭ ମିଳୁଥିଲା।
ହଁ ହଁ,
ଯିଏ ଗରିବ ଖଟି ଖଣ୍ଡିଆ ଖଟିକିଆ ଖଣ୍ଡେ, ସେମାନଙ୍କୁ ମିଳୁନଥିଲା।
ଓକେ, ହଁ
ମୁଁ ଅଲଗା କଥାଟା କହୁଛି, ମୁଁ ସେ କଥାଟାକୁ ଆପଣ ପଚାରୁନାହାନ୍ତି, ସେ ତାର ଆନ୍ସର ମଧ୍ୟ ଦେଉନାହାନ୍ତି।
ହଁ
କଥାଟା ହେଉଛି 3 କୋଟି 26 ଲକ୍ଷ ହିତାଧିକାରୀ ମାନେ 3 କୋଟି 26 ଲକ୍ଷ ଗରିବ ଓଡ଼ିଶାର।
ହଁ,
ଏମାନେ 24 ବର୍ଷ କରୁଥିଲେ କ'ଣ, କେତେ ଟଙ୍କା ଲୁଟିଥିଲେ ଏବଂ 3 କୋଟି 26 ଲକ୍ଷ ଗରିବ କେମିତି ହେଲେ 24 ବର୍ଷ ଭିତରେ, ଏମାନେ କେତେ ଲୋକଙ୍କୁ ଧନୀ କଲେ,
ଓକେ, ହଁ, ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଜ୍ଞା,
ସେ କଥାଟା ହିସାବ ଦିଅନ୍ତୁ।
ତୁମନାଥ ବାବୁ, ତୁମନାଥ ବାବୁ, ଏଇ ପ୍ରଶ୍ନ, ତୁମନାଥ ବାବୁ, ଏଇ ପ୍ରଶ୍ନର ଉତ୍ତର ତ ଦେବେ।
ଯାହାକୁ ଗରିବ ଆପଣ କହୁଛନ୍ତି
ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଦଳୀୟ ଭିତ୍ତିରେ ଦିଆଯାଉଥିଲା କି ଯୋଉ ଅଭିଯୋଗ ଆଣିଛନ୍ତି ତିନି ମହଲା କୋଠା ଥିବା ଦଳୀୟ କର୍ମୀମାନଙ୍କୁ ରାସନ କାର୍ଡ ଦିଆହେଇଥିଲା?
ଆଜ୍ଞା, ଏଇଟା ତ ପଲିଟିକାଲ ଲିଡରସିପ ଯାଇ କରୁନଥିଲେ, ସରକାରୀ ପ୍ରଶାସନିକ କଳ କରୁଥିଲେ।
ହୁଁ ହୁଁ
ପ୍ରଶାସନିକ କଳର ଦକ୍ଷତାକୁ ଦେଖି କେନ୍ଦ୍ର ବିଜେପି ସରକାରଙ୍କର ଖାଦ୍ୟ ମନ୍ତ୍ରଣାଳୟ ଓଡ଼ିଶାର ଖାଦ୍ୟ ଯୋଗାଣ ବିଭାଗକୁ 1 ନମ୍ବର ସାରା ଦେଶରେ ମାର୍କ ଦଉଛି।
କାଗଜପତ୍ରରେ ହିସାବ
80 କୋଟି, ମୁଁ ଆପଣଙ୍କୁ ପଚାରୁଛି, 80 କୋଟି ଲୋକଙ୍କୁ ଗରିବ ବୋଲି ଆପଣ ଆଜି ଆଡମିଟ୍ କରୁଛନ୍ତି ତ ଦେଶରେ? ଆମେ ଯଦି 3 କୋଟି 26 ଲକ୍ଷ ଗରିବ ବୋଲି କହୁଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଯେଉଁମାନଙ୍କୁ ହିତାଧିକାରୀ ଚୟନ କରାଯାଇଛି, ସେମାନେ କୋଉ ଗରିବ ବୋଲି ଆପଣ କୋଉ ୟାର୍ଡଷ୍ଟିକରେ, କୋଉ ମାନଦଣ୍ଡରେ କହୁଛନ୍ତି?
ହୁଁ
ତାହେଲେ ଦେଶର 80 କୋଟି ଲୋକକୁ ଆପଣ ଯୋଉ ଚାଉଳ ଦଉଛନ୍ତି ପ୍ରତି ମାସରେ 5 କିଲୋ ଲେଖେ,
ହୁଁ
ଆପଣଙ୍କର ଯଦି ଧନୀ ଦଉଥିଲେ
ଆପଣ କ'ଣ 10
ଓକେ
ଲିଷ୍ଟ କାହିଁକି
ବର୍ଷ ଶାସନ କଲା ପରେ ଚାଉଳ
ଓକେ, ପ୍ରକାଶ ବାବୁ ଏହାର ଉତ୍ତର ରଖ।
ଲିଷ୍ଟ ଦଉଥିଲେ?
ଦଉଛନ୍ତି ଯୋଉ ଗରିବ କରି ରଖିଛନ୍ତି?
ଠିକ ଅଛି, ଠିକ ଅଛି, ତୁମନାଥ ବାବୁ, ପ୍ରକାଶ ବାବୁ ଉତ୍ତର ରଖନ୍ତୁ। 80 କୋଟି ଏବଂ 3 କୋଟି 26 ଲକ୍ଷ।
ଲିଷ୍ଟ କାହିଁ ଦଉଥିଲେ 3 କୋଟି 26 ଲକ୍ଷ? ସେ 80 କୋଟି କଥା ପଛକୁ ଆସିବା।
ଆମେ ଆଜ୍ଞା ସେ
ହଁ,
ଆମ
ଲିଷ୍ଟକୁ ଧରିକି, ସେ ଲିଷ୍ଟକୁ
ଠିକ ଅଛି ତୁମନାଥ ବାବୁ, ତୁମନାଥ ବାବୁ,
ଓଡ଼ିଶା ପରିପ୍ରେକ୍ଷୀରେ କଥା ହଉଛି, ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶା କିଛି
ଧରିକି ଓଡ଼ିଶାର ଖାଦ୍ୟ ଯୋଗାଣ ବିଭାଗ ସଦାବେଳେ ଭାରତ ବର୍ଷରେ ଅଗ୍ରଣୀ ରାଜ୍ୟ। ସେଇ ଲିଷ୍ଟ ଲାଗି
ଓକେ
କାଗଜପତ୍ରରେ
ଆପଣଙ୍କ ବାରମ୍ବାର କେନ୍ଦ୍ର
ଓକେ,
କାଗଜ
ସରକାରଙ୍କର ଅଫିସର ମାନେ ଆସିକି ଓଡ଼ିଶାକୁ ସାର୍ଟିଫିକେଟ ଦେଇଛନ୍ତି।
ଠିକ ଅଛି, ଜଣେ ଜଣେ କରି କହିବା ପ୍ଲିଜ ତୁମନାଥ ବାବୁ।
ଆପଣ
ଆପଣ ଆଜି 40 ଦିନ 45 ଦିନ ହେଇଛି, ଟିକେ ବିଭାଗକୁ ଯାଆନ୍ତୁ, ଭିତରକୁ ପଶନ୍ତୁ, ବାସ୍ତବତା ଦେଖନ୍ତୁ, ତାପରେ
ହଁ, ବିଭାଗକୁ ନ ଯାଇ କଣ ଉତ୍ତର ଦେଇଦେଲେ?
ମତେ ଟିକେ କହିବାକୁ ଦେବେ ତ?
ଏମିତି ବଡ଼ ବଡ଼ କଥା କହିବେ।
ଓକେ, ପ୍ରକାଶ ବାବୁ କୁହନ୍ତୁ।
କନକ
ତୁମନାଥ
ଅପଦସ୍ଥ ହେବେ ଲୋକେ।
ଟିଭିରେ ଆମେ
ବାବୁ, ତୁମନାଥ ବାବୁ ଆସିବେ, ତୁମନାଥ
ଗତକାଲି ନାଇଁ ମାନସ ବାବୁ,
କନକ, ଶୁଣନ୍ତୁ,
ଠିକ ଅଛି, ତୁମନାଥ ବାବୁ ମୁଁ
ଗତକାଲି ୟାଙ୍କର ଜଣେ
ଆମେ
ଆସିବି, ଆସିବି।
ମନ୍ତ୍ରୀ,
କନକ ଟିଭିରେ ବସିଛେ, ସବୁ ଡିପାର୍ଟମେଣ୍ଟରେ ଦୁର୍ନୀତି,
ଓକେ,
ଗତକାଲି ୟାଙ୍କର ଜଣେ
ଠିକ
ସବୁଠୁ ପଇସା
ମନ୍ତ୍ରୀ
ଅଛି,
ଖାଇଛନ୍ତି, ଜଗନ୍ନାଥଙ୍କ ପଇସା ଖାଇଛନ୍ତି,
ବିଧାନସଭାରେ କହିଛନ୍ତି 42 ଲକ୍ଷ, 42
ଓକେ
ଶେଷକୁ 3 କୋଟି
ଲକ୍ଷ ହିତାଧିକାରୀ
ଓକେ, ତୁମନାଥ ବାବୁ, ପ୍ରକାଶ
26 ଲକ୍ଷ
ଅଛନ୍ତି ପିଏମ
ବାବୁ ପ୍ଲିଜ।
ଲୋକଙ୍କର ଚାଉଳ ଖାଇକିରି ଇଏ ରାଜନୀତି କରୁଥିଲେ।
ଆବାସରେ ଗତକାଲି। ଆଜ୍ଞା ଗୋଟେ
ମୁଁ ସିଧାସଳଖ ଭାବରେ ପ୍ରକାଶ ବାବୁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ସଂଖ୍ୟାକୁ ଏଇ 45 ଦିନ ମଧ୍ୟରେ ଗଣା ଯାଇକିରି ରଖାଯାଇଛି ନା ରେଣ୍ଡମ ଦିଆଯାଇଛି ନା ପୁରା ପ୍ରତି ଅଞ୍ଚଳରୁ ଆପଣମାନେ ସଂଖ୍ୟା ଆଣିଛନ୍ତି ଯେ 16 ଲକ୍ଷ ଏମିତି ହିତାଧିକାରୀ ଅଛନ୍ତି ଯେଉଁ ହିତାଧିକାରୀଙ୍କ ପାଖରେ ଭୁଲ ରାସନ କାର୍ଡ ରହିଛି?
ମୁଁ ଦେଖନ୍ତୁ, 16 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ହେଇପାରେ, ଯେହେତୁ ଇଏ ପ୍ରାରମ୍ଭିକ ସୂଚନା ଏବଂ ମନ୍ତ୍ରୀ ଦେଇଛନ୍ତି, ବିଧାନସଭାରେ ଆନ୍ସର ଦେଇଛନ୍ତି।
ହୁଁ
ମନ୍ତ୍ରୀ ବୁଲିକିରି କୋଉଠି କରିନାହାନ୍ତି କି ଦଳ ଯାଇ କରିନି, ସରକାର ସେ ଯେଉଁମାନେ ସିଷ୍ଟମରେ ଅଛନ୍ତି ସେଇମାନେ ହିସାବ ଦେଇଛନ୍ତି। ଯେଉଁମାନେ 3 ଲକ୍ଷ 26 କରିଥିଲେ ହିସାବ କରିଥିଲେ ଏବଂ ତା ଦେହରୁ ପଇସା ମାରୁଥିଲେ, ପାର୍ଟି ଫଣ୍ଡ ଯାଉଥିଲା ଏବଂ ସେଥିରୁ ଯେଉଁ ଦଳୀୟ ଠିକାଦାର ମାନେ ସବୁ ଏବଂ ଦଳୀୟ ଲୋକମାନେ, କର୍ମୀମାନେ ଯେଉଁ ତାର ସୁବିଧା ନେଉଥିଲେ, ସେଇମାନେ ହିସାବ ଦେଉଛନ୍ତି ବର୍ତ୍ତମାନ ଧରା ପଡ଼ିବା ଭୟରେ। ଏବଂ ମୁଁ ଏଇ ଗୋଟିଏ ବଢ଼ିଆ କଥାଟା ଆପଣଙ୍କର ଟିଭିରେ ବର୍ତ୍ତମାନ ଚାଲିଛି, ମହନ୍ତ ଯେଉଁ ରାଜ୍ୟସଭା ସଦସ୍ୟ ବୋଧେ ରିଜାଇନ୍ ଦେଇଛନ୍ତି। ଇଏ ଦୁର୍ନୀତିର ପାହାଡ଼ ଖୋଲିବ, ଇଏ ଆସ୍ତେ ଆସ୍ତେ ଖୋଲୁଛନ୍ତି। ଠିକ୍ କଥା କହିଛନ୍ତି, ଆମେ ମାତ୍ର 40 ଦିନ ହେଉଛୁ, ଆହୁରି ଭିତରକୁ ଯିବୁ, ମନ୍ତ୍ରୀମାନେ ଯିବେ, ଅଫିସରମାନଙ୍କୁ ଧରିବେ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର, ଦୁର୍ନୀତିଗ୍ରସ୍ତ ବାବୁମାନେ ଏବଂ ଦୁର୍ନୀତିଗ୍ରସ୍ତ ନେତାମାନେ।
କିନ୍ତୁ ପ୍ରକାଶ ବାବୁ, ଏ 16 ଲକ୍ଷ ଭିତରେ କିଛି ହିତାଧିକାରୀ ମାଇନସ୍ ହେଇଯିବେନି ତ? ମନରେ ଡର ପଶିଯିବ ତାଙ୍କ ମନରେ।
କିଛି ନାହିଁ, ଏଇଟା ଗୋଟେ ପୁଣି ମୋତେ ଲାଗୁଛି ଇଏ ଗୋଟିଏ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରାଯାଉଛି। ଯେମିତି ରତ୍ନଭଣ୍ଡାର କହିଲେ, ରତ୍ନଭଣ୍ଡାର ନିଜେ ଚୋରି କରିଛନ୍ତି, ନିଜ ଲୋକ ଚୋରି କରିଛନ୍ତି, ଚାବି ଡୁପ୍ଲିକେଟ୍, ତା ଦେହରେ ସିନ୍ଦୁକରୁ ତାଲା ନାହିଁ। ମୁଁ କହିସାରେ ନା, ଆପଣ କହିବେ, କିଛି ଅସୁବିଧା ନାହିଁ। ତାଲା ଖୋଲା ଯାଇଛି ଏବଂ ତାର ଜଣେ ପ୍ରତିନିଧି ନିଜେ ଟିଭି ଆଗରେ କହିଛନ୍ତି, ଆପଣ ଟିଭି ମଧ୍ୟ ତାକୁ ବଜେଇଛି ଯେ ସନ୍ଦେହ ହେଉଛି, ଆମେ ଏଫଆଇଆର କରିବୁ ଏବଂ ସରକାରଙ୍କୁ ପ୍ରସ୍ତାବ ଦେବୁ। ସେଇଭଳି ଭାବରେ ଇଏ ଯେଉଁ 16 ଲକ୍ଷ କଥା ଆକୁ ଲୋକଙ୍କୁ ଭୁଆଁ ମାନେ ଚେଷ୍ଟା କରୁଛନ୍ତି ଭ୍ରମିତ କରିବା ପାଇଁ। କୌଣସି ଉପଯୁକ୍ତ ହିତ ଏଥିରେ କାହାର କଟିବ ନାହିଁ। ଏଥିରେ ଯେଉଁମାନେ ଉପଯୁକ୍ତ ହିତାଧିକାରୀ ସେମାନଙ୍କର କେୱାଇସି ଚେକ୍ ହେବ, ସେଇମାନଙ୍କୁ ଦିଆଯିବ। ଯେଉଁମାନେ ହିତାଧିକାରୀ ନୁହନ୍ତି, ଯେଉଁମାନେ ସବୁ ବିଜେଡ଼ି ଦଳର ଥିଲେ, ଦଲାଲ ଥିଲେ, ଯେଉଁମାନେ କର୍ମକର୍ତ୍ତା ଥିଲେ, ଯେଉଁମାନେ କର୍ମୀ ଥିଲେ, ଯେଉଁମାନଙ୍କ ନାଁରେ କାର୍ଡ଼ ହେଇଥିଲା, ସେଇମାନଙ୍କ କଟାଯିବ।
ଓକେ
ତେଣୁ ଉପଯୁକ୍ତ ଲୋକଙ୍କୁ ମିଳିବ, ଯେଉଁମାନେ ଗରିବ, ଯେଉଁମାନେ ପାଉନାହାନ୍ତି ସେଇମାନଙ୍କୁ ମିଳିବ, ଏଥିରେ କାହାର କଟିବ ନାହିଁ।
ଓକେ ପ୍ରକାଶ ବାବୁ, ପ୍ରକାଶ ବାବୁ, ଆଉ ଗୋଟିଏ କଥା ଆଜି ସିଧାସଳଖ ଭାବରେ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଆଧାର କାର୍ଡ ତ କେନ୍ଦ୍ରରୁ ଆସିଥିଲା, ଆଧାର କାର୍ଡ ତ ଲିଙ୍କ କରାହେଇଛି, ଭୁଲ ବାହାରିବ କେମିତି? ତାର ଉତ୍ତର କଣ ଦେବେ?
ଆଧାର କାର୍ଡ଼ଟା
ଲିଙ୍କ କରାହେଇଛି ରାସନ କାର୍ଡ ସହିତ।
ଆରେ ଲିଷ୍ଟଟା କିଏ ଦେଇଛି?
ହୁଁ ହୁଁ
ରାଜ୍ୟ ସରକାର ଦେଇଥିଲେ, 24 ବର୍ଷର ସରକାର ଦେଇଥିଲେ ଲିଷ୍ଟ। ଲିଷ୍ଟରେ ପରା ଯୋଗ ବ୍ୟବସ୍ଥା ଥିଲା ତା ଦେହରେ ଲିଙ୍କ କରିବା ପାଇଁ, ଏଥିରେ ଅସୁବିଧା କ'ଣ ରହିଲା? ଇଏ କାହାକୁ ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି?
ହୁଁ
ଏ ସବୁ ଗୋଟେ ମୂର୍ଖ ବହିଛନ୍ତି ସବୁ ତକ।
ଓକେ ଓକେ, ଠିକ ଅଛି।
ଇଏ ନିଜ ଲୋକଙ୍କୁ ଭୁଆଁ ବୁଲଉଥିଲେ, ସେ ସବୁ ଆଉ ଚଳିବ ନାହିଁ।
ହଁ ହଁ, ଠିକ ଅଛି।
ସିଏ ସବୁତକ ଗୋଟି ଗୋଟି ଧରା ହେବେ, ଗୋଟି ଗୋଟି କରି ବନ୍ଧା ହେବେ, ଗୋଟି ଗୋଟି କରି ଫାଇନ୍ ଦେବେ, ନିଜ ଦଣ୍ଡାଦେଶ ପାଇବେ।
ହଁ, ଠିକ ଅଛି। ହଁ, ଓକେ, ଠିକ ଅଛି। ପ୍ରକାଶ ବାବୁ, ତୁମନାଥ ବାବୁ ୟାର ଉତ୍ତର ରଖନ୍ତୁ। ଠିକ ଅଛି ପ୍ରକାଶ ବାବୁ, ତୁମନାଥ ବାବୁ।
ନାଇଁ, ଆମର ଶୁଭେଚ୍ଛା ରହିବ ଯେ ପ୍ରଥମ ଥର ବିଧାୟକ, ଅଧିକାଂଶ ବିଧାୟକ ଭାରତୀୟ ଜନତା ପାର୍ଟିର ହେଲେ ମଧ୍ୟ ତା ଭିତରୁ 7 ଜଣ ମନ୍ତ୍ରୀ ହେଇଛନ୍ତି।
ହୁଁ
ଅନ୍ତତଃ ପକ୍ଷେ ଟିକେ ଭିତରକୁ ଯାଇକି କିଛି କହିବା, ଜନସାଧାରଣରେ କିଛି କହିବା ପୂର୍ବରୁ ଟିକେ ଅନୁଧ୍ୟାନ କରନ୍ତୁ ବିଭାଗକୁ, ନଚେତ ଲୋକେ ପରବର୍ତ୍ତୀ ଅବସ୍ଥାରେ ନିଜେ ହିଁ ଅପଦସ୍ଥ ହେବେ।
ହୁଁ ହୁଁ
ଆପଣ 16 ଲକ୍ଷ ଜାଲ ହିତାଧିକାରୀ ବୋଲି କହିଲେ, 6 ଲକ୍ଷ ୱେଟ୍ କରିଛନ୍ତି ବୋଲି କହିଲେ।
ହୁଁ
ଆମର ସିଷ୍ଟମ ହେଉଛି ପ୍ରତ୍ୟେକ ମାସରେ ଯେତେ ଜଣ ମରିଛନ୍ତି ସେମାନଙ୍କର ହିସାବ ଆସିବ ଏବଂ ସେତିକି ଲୋକ ପୁଣି ଇନକ୍ଲୁଡ ହେବେ, କଟିବ।
ହୁଁ
ଏବେ ବର୍ତ୍ତମାନ eKYC ହେଇଗଲା ପରେ କ'ଣ ହେବ? ବାୟୋମେଟ୍ରିକ୍ ହେବ। ଆଧାର କାର୍ଡ଼ଟା ଯଦି ଭୁଲ ହେଲା, ତାଲିକା ଆମେ ଦେଇଥିଲୁ ବୋଲି କହିଲେ ଆଜ୍ଞା, ରାଜ୍ୟମାନଙ୍କୁ ଛାଡ଼ିଦେଲେ ଫେଡେରାଲ ସିଷ୍ଟମରେ ତାଲିକା ଦେବା ପାଇଁ ଆଉ କ'ଣ କୋଉଠୁ ସ୍ୱର୍ଗରୁ ଆସିବ କି ତାଲିକାଟା?
ହୁଁ
ତାଲିକା ଯିଏ ଦେଇଛି ସିଏ ଭୁଲ କରିନି, ଆଉ କିଏ କରିଛି?
ହୁଁ
କେନ୍ଦ୍ର ସରକାରଙ୍କର କିଛି ନିଜସ୍ୱ ସଂସ୍ଥା ଅଛି କି? ଇଏ UIDP ଯେଉଁ ସଂସ୍ଥା କରୁଥିଲା, ଆଧାର କାର୍ଡ଼ ତିଆରି କରୁଥିଲା, ସେଇଥିରେ ତ ଆଖି ଡୋଳା ରହିଲା,
ଆଉ ଭୁଲ ହିସାବ ଦେଇ ଖାଇଛ। ଆଉ
ହୁଁ ହୁଁ
ସେଇଥିରେ ତ ବାୟୋମେଟ୍ରିକ୍ ରହିଲା। ଏବେ ପୁଣି ରେସନ କାର୍ଡ଼ରେ କଲା ବେଳକୁ ଗୋଟେ ସସ୍ପେକ୍ଟ ଲିଷ୍ଟ ପ୍ରତି ମାସରେ ତିଆରି ହେବ।
ହୁଁ ତ ଏ ତୁମନାଥ ବାବୁ, ଆପଣ କହୁଛନ୍ତି କଣ 16 ଲକ୍ଷ ଭିତରୁ କେହି ମାଇନସ୍ ହିତାଧିକାରୀ ବାହାରିବେନି?
ଏବେ ତ 16 ଲକ୍ଷକୁ ମାନେ ଟାର୍ଗେଟ କରି କରିବେ ଆଜ୍ଞା। 16 ଲକ୍ଷ ନାହିଁ, 16 18 ଲକ୍ଷ ହଉ କି 5 ଲକ୍ଷ ହଉ, ଯେଉଁମାନେ ଭୁଲରେ ରାସନ କାର୍ଡ଼ ପାଇଥିବେ ଆଜ୍ଞା, ସେମାନଙ୍କୁ କିଏ ଚୟନ କଲା?
ହଁ ହଁ ହୁଁ
ଆଧାର କାର୍ଡ଼ ଥିଲା, ଆଧାର ଲିଙ୍କେଜ ଥାଇକିରି ପ୍ରତ୍ୟେକ ଡିଟେଲ ଅଛି।
ହୁଁ
ଯେଉଁମାନେ ଚୟନ କରିଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହୁଁ ମାନେ ଆପଣ କହୁଛନ୍ତି କିଛି ଚୟନ ଭୁଲ ହେଇଥିବ ବୋଲି ତ?
ଏବଂ ଆପଣ ଯେଉଁ କହୁଛନ୍ତି 16 ହେଇଥାଇପାରେ, କିନ୍ତୁ ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ଥିଲା, ପ୍ରତ୍ୟେକ ମାସରେ ଆସୁଥିଲା।
ହଁ ହଁ ହଁ
ହୁଏତ କିଛି ଲୋକ, ଗୋଟେ ପରିବାରରେ 5 ଜଣ ଅଛନ୍ତି ଆଜ୍ଞା, ଜଣଙ୍କର ମୃତ୍ୟୁ ହେଇଗଲା, ସେ ଜଣେଇଲାନି ବା ସରକାରୀ ଅଧିକାରୀଟା ଯିଏ ଥିଲା ସିଏ ନିଜ ଆଡ଼ୁ ଖବର ଆଣିପାରିଲାନି, ତ ସିଏ 5 କିଲୋ ଲେଖେ ଚାଉଳ ତା ପାଇଁ ନେଇଗଲେ, 4-5 ମାସ ନେଇଗଲେ।
ହଁ ହୁଁ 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 ହୁଁ
ଏବଂ ସେମାନଙ୍କର 2 ଜଣ ବାହାରେ ଅଛନ୍ତି, ସେମାନେ ଅନ୍ୟ କିଛି ବେନିଫିଟ୍ ପାଉଛନ୍ତି, ସେମାନଙ୍କର ମଧ୍ୟ ନେଇଗଲେ।
ହଁ ହଁ
ଏବେ eKYC କଲା ପରେ ଯେଉଁମାନେ ପ୍ରେଜେଣ୍ଟ ରହିବେ ବାୟୋମେଟ୍ରିକ୍ସ ଦେବେ, ଟିପ ଚିହ୍ନ ଦେବେ ଆସିକି, ବାକି ଯେଉଁମାନେ ଆବସେଣ୍ଟ ରହିବେ ସେମାନଙ୍କର ଫିଲ୍ଡ ଭେରିଫିକେସନ ହେବ।
ଓକେ ହୁଁ ହୁଁ
ଫିଲ୍ଡ ଭେରିଫିକେସନରେ ଯେଉଁମାନେ ଧରା ପଡ଼ିବେ ମୃତ ବା ସେମାନେ ଏଲିଜିବଲ ନୁହନ୍ତି, ସେମାନେ କଟିଯିବ।
ଓକେ ହଁ ହଁ ଓକେ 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 ହଁ ଆଉ କୌଣସି ଜାଗାରେ ଦୁର୍ନୀତି ହେଇନି ବୋଲି ଆପଣ କହୁଛନ୍ତି?
ଏମିତିରେ 16 ଲକ୍ଷ କଟିବ କି 8 ଲକ୍ଷ କଟିବ, କେମିତି ପ୍ରେଡିକ୍ସନ କରୁଛନ୍ତି ମୁଁ ଜାଣିନି। କିନ୍ତୁ ମୁଁ ଖାଲି ଗୋଟେ ଜିନିଷ ଆପଣଙ୍କୁ କହୁଛି, 2021-22 ମସିହାରେ ଆମ ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ବିଭାଗକୁ ସାରା ଦେଶରେ 1 ନମ୍ବର ଦେଇଥିଲେ କେନ୍ଦ୍ରର ବିଜେପି ସରକାର, ଖାଦ୍ୟ ମନ୍ତ୍ରାଳୟ, ଯେ ଏଇ NFSA କୁ ଲାଗୁ କରିବାରେ ଓଡ଼ିଶାର ଖାଦ୍ୟ ଯୋଗାଣ ବିଭାଗ ହେଉଛି ସାରା ଦେଶରେ ନମ୍ବର 1।
ହଁ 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 ଠିକ ଅଛି। ହଁ ହଁ ଏକ ନମ୍ବର ଯାହା ଆପଣ କହୁଛନ୍ତି ଠିକ ଅଛି।
ଆଜି ଆପଣ ବିଭାଗର ଦାୟିତ୍ୱ ନଉ ନଉ କହୁଛନ୍ତି 16 ଲକ୍ଷ।
ପ୍ରକାଶ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ରଖନ୍ତୁ। ଯାହା କହିଲେ ଯେ ଯାହା କଟିବ ପ୍ଲସ୍ ମାଇନସରେ କଟିବ, ଯଦି ମରିଯାଇଛନ୍ତି 5 ବର୍ଷ।
ଦେଖନ୍ତୁ, ସେଇ ବାରମ୍ବାର ସେଇ କଥା କହୁଛି, କେନ୍ଦ୍ର ସରକାର ଆମକୁ ଆୱାର୍ଡ଼ ଦେଇଥିଲେ, ଇଏ କୃଷି ଆୱାର୍ଡ଼ ବି ପାଇଥିଲେ।
ହଁ ହଁ
ଆମ କୃଷି ସବୁଠୁ 5000 ଟଙ୍କା ସମୁଦାୟ ପାଉ।
ଆଜ୍ଞା, ଆଜି ଅମିତ ଶାହା ଗୃହମନ୍ତ୍ରୀ ଆଜି
ଓକେ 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 okay
ଆପଣ କହିଲେ ଚୁପ୍ କରେଇଲେ, ମୁଁ କହିବାକୁ
କହିଛନ୍ତି, ନବୀନ ପଟ୍ଟନାୟକକୁ ମନେ
ଠିକ ଅଛି, ଠିକ ଅଛି।
ଦିଅନ୍ତୁ।
ପକେଇଛନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଆପଣ ରହିଲେ, ମୁଁ ଚୁପଚାପ ରହିଲି, ଆପଣ କୃଷି କର୍ମଣ ଆୱାର୍ଡ ବାରମ୍ବାର ପାଉଥିଲେ।
ତୁମନାଥ ବାବୁ, ତୁମନାଥ ବାବୁ, କୁହନ୍ତୁ ପ୍ରକାଶ ବାବୁ, କୁହନ୍ତୁ ଶେଷ ପ୍ରତିକ୍ରିୟା ସଂକ୍ଷିପ୍ତରେ।
କୃଷି ଆମର ଏଠି କୃଷି ପଡ଼ିଆ ପଡ଼ିଛି, କୃଷକ ଆତ୍ମହତ୍ୟା କରୁଛି, ସବୁଠୁ କମ ରୋଜଗାର 5000 ଟଙ୍କା। ଇଏ ଯେଉଁ କହୁଛନ୍ତି କ'ଣ ରେସନ କାର୍ଡ କରିକିରି ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ସବୁଠୁ ଭଲ ଲାଗୁ କରିଥିଲେ, ଭଲ ଆୱାର୍ଡ ପାଇଛନ୍ତି। ଇଏ କାଗଜପତ୍ର ଆୱାର୍ଡ। ନବୀନ ବାବୁ କେମିତି କାଗଜପତ୍ର ଆୱାର୍ଡ ପାଆନ୍ତି ଏବଂ ତାଙ୍କ ସରକାର କେମିତି ଆୱାର୍ଡ ପାଏ ସେ କଥା ଜାଣିଛନ୍ତି। ତେଣୁ ଯେଉଁ 16 ଲକ୍ଷ କଥା କୁହାଯାଇଛି ହିତାଧିକାରୀ, ଜାଲ ହିତାଧିକାରୀ, ଏହାକୁ ଆହୁରି ଇନକ୍ୱାରି କରାଯିବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁ ବାବୁମାନେ ରହିଛନ୍ତି, ଯେଉଁ ଦଳୀୟ ନେତାମାନେ ରହିଛନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପେକ୍ଷା କରନ୍ତୁ, ଆମର ଅଳ୍ପ ଦିନ ହେଇଛି। ଯେଉଁ କହୁଛନ୍ତି ବାରମ୍ବାର ଆହୁରି ଭିତରକୁ ଯାଆନ୍ତୁ, ଆହୁରି ଭିତରକୁ ଯିବୁ, ଲୋକଙ୍କର ସେବା କରିବୁ, ଲୋକଙ୍କର ବ୍ୟବସ୍ଥା କରିବୁ। ଇଏ ଯୋଉ ଦଲାଲ ମାନଙ୍କର ବା ଅଣଓଡ଼ିଆ ମାନଙ୍କ ସେବାରେ ଏଇ ଓଡ଼ିଶା ସରକାର ବା ଓଡ଼ିଆ ଅଫିସରଙ୍କୁ ଆଉ ଚଳେଇ ଦିଆଯିବ ନାହିଁ।
ଠିକ ଅଛି ତୋମନାଥ ବାବୁ, ଅତି ସଂକ୍ଷିପ୍ତରେ, ଅତି ସଂକ୍ଷିପ୍ତରେ।
ମାନସ ବାବୁ, ଭାତ ହାଣ୍ଡିରୁ ଗୋଟେ ଚିପିଲା ଭଳିଆ ମୁଁ କହୁଛି ଖାଲି, ଆଜି ପର୍ଯ୍ୟନ୍ତ ବିଜେପି ନେତାମାନେ କହୁଥିଲେ ଓଡ଼ିଶାରେ ଜଳସେଚନ ପରିମାଣ 35% କରିନାହାନ୍ତି ଏବଂ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ନିଜେ ଉତ୍ତର ଦେଇଛନ୍ତି 80.7979% ଜମିକୁ ଜଳସେଚନ ଆମେ କରିଛୁ, ଓଡ଼ିଶା ସରକାର ଆଜି କରିଛନ୍ତି।
ଅତି ସଂକ୍ଷିପ୍ତରେ। ଠିକ ଅଛି। ଠିକ
କାହା କଥା ଶୁଣିବେ? ଆଜ୍ଞା, କ୍ଷମତାରେ ନଥିଲା ବେଳେ ଗୋଟେ କଥା କହୁଥିଲ, ଏବେ କ୍ଷମତା ଦାୟିତ୍ୱ ନେଲଣି, ଏବେ ଆକାଉଣ୍ଟେବିଲିଟି ନିଅ, ଉତ୍ତର ଦାୟିତ୍ୱ ନେଇ ରାଜ୍ୟବାସୀଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲ ଡବଲ ଇଞ୍ଜିନ ସରକାର, ସେ କାମ କରନ୍ତୁ ଏବେ।
ଠିକ ଅଛି, ଠିକ ଅଛି। ଠିକ ଅଛି। ଠିକ ଅଛି, ଠିକ ଅଛି ତୋମନାଥ ବାବୁ, ମୋ ପାଖରେ ସମୟ ସରିଯାଇଛି।
ସେ ପ୍ରତିଶ୍ରୁତି ଆରମ୍ଭ ହେଇଛି, ଦୁର୍ନୀତିକୁ ରୋକାଯିବ,
ଡବଲ ଇଞ୍ଜିନ ସରକାର କାମ
ଠିକ ଅଛି।
ଦୁର୍ନୀତିଗ୍ରସ୍ତଙ୍କୁ ବନ୍ଧାଯିବ।
ଠିକ ଅଛି। ଠିକ ଅଛି, ବହୁତ ଧନ୍ୟବାଦ ପ୍ରକାଶ ବାବୁ, ବହୁତ ଧନ୍ୟବାଦ ତୋମନାଥ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶେଷରେ ଆପଣଙ୍କ ନିକଟରେ ଗୋଟେ ଛୋଟିଆ ଭିଡିଓ ମୁଁ ରଖିଦେବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପଏଣ୍ଟ ଅତି ସଂକ୍ଷିପ୍ତରେ ସାରିଦେବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟିପ ଚିହ୍ନ ପାଇଁ ଟ୍ରଲିର ଦୁଃଖର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ ମଧ୍ୟରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଜଣେ ବ୍ୟକ୍ତିଙ୍କୁ ଚାଉଳ ମିଳୁନଥିଲା, ତାଙ୍କର ଅବସ୍ଥା ବହୁତ ଖରାପ ରହିଛି। ରାସନ କାର୍ଡ ଧରି ତାଙ୍କୁ ଟ୍ରଲିରେ ନିଆଯାଇଥିଲା, କାରଣ ଟିପ ଚିହ୍ନ ମିଳିଲେ ଯାଇ ତାଙ୍କୁ ଚାଉଳ ମିଳିବ। ଏହି ଅବସ୍ଥାରେ ତାଙ୍କୁ ନିଆଯାଇ କିପରି ତାଙ୍କର ଟିପ ଚିହ୍ନ ନିଆଯାଉଛି ସେ ଚିତ୍ର ଆପଣ ଦେଖନ୍ତୁ। ଚାଉଳ ପାଇଁ କେମିତି ହୀନସ୍ତା ହେଉଛନ୍ତି ଜଣେ ବ୍ୟକ୍ତି, ଏ ଚିତ୍ର ଆମକୁ ମଧ୍ୟ ଦୁଃଖିତ କରିଛି ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଦୁଃଖିତ କରିଛି। ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବେ ଏ ପ୍ରକାରର ଆଶା କରିବି।